ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଭଗବାନର ଦୟାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ନା, ଏଇଟା ମୋର୍ ମାମୁଁ ଶ୍ୱଶୁର ଘର, ଯେନ୍ଟାକି ମୋର୍ ଶାଶୁର ତାଙ୍କର୍ ଭାଇ ଘର, ମହଲପାଲି ସୁନ୍ଦରଗଡ଼। ତ ଏଇଟା ନା ଆମେ ଆଇଛୁଁ ତାଙ୍କର୍ ଘରକେ ବୁଲିକେ। ତ ଏଖେନ୍ ଲକଡ଼ାଉନ ଲାଗି ନା ଘରେ ଘରେ ବି ବହୁତ ବୋର୍ଟେ ହେଇଗଲୁଁ, ତ ସେଇଥିଲାଗି ଏଇଟା ପଲେଇ ଆଇଛୁଁ ଆମେ। ତ ମାମା ଆଉ କହିଲେ କି ରହିଯ ଏଇନେ କିଛି ଦିନ, ମାନେ ଦିନେ ଦୁଇ ଦିନ ରହିଯ, ତାର୍ ବାଦେ ଯିବ ବୋଲିକରି। ତ ଆମେ ଯିମୁ ଏଇଟା ଫିର୍ ମା ଘରକେ। ତ ଏଇଟା ପହଲେ ଆଇଲୁ, ତାକର୍ ନେ ଏଇଟା ଢୁକି ଗଲୁ। ଯେବେ ବି କହେସନ୍ କି ତୁମେ ମା ବାପା ଘରକେ ଯିସ ବୋଲେ ଆମର୍ ଆଡ଼ୁ ଯିସ, ଲେକିନ୍ ଢୁକିକିରି ନିଜ କହେସନ୍ ବୋଲେ ସେଥିର୍ଲାଗି ନା ଆମେ ଏଇଟା ଢୁକି ଗଲୁ କହ ତ। ଏଇଟା ବି ସବୁ ନା ଆମର୍ ମହାରାଜ ଏଇଟା ଟିକେ କରିଦଉଥିଲେ ଭିଡ଼ିଓ, ମହାରାଜ କରୁଛନ୍ ଭିଡ଼ିଓ। ତ ତାଙ୍କର୍ ରୁମ୍ ବଖରା ସବୁ ଟିକେ ଦେଖି ଦଉଛନ୍, ଦୁଆର ବାହାର ଟିକେ ଦେଖି ପକଉନ୍ ତାଙ୍କର୍ ଘରଟା। ଆଉ ବହୁତ ବଢ଼ିଆ ଘର ବନେଇଛନ୍ ମାମା ଘରେ। ଆଉ ମାମା ମାଇଁ ଆଉ ଘରେ କିଏ କିଏ ରହେସନ୍ କହିବି କେଁ? ମାମା, ମାଇଁ ଆଉ ବାବୁ, ଯେନ୍ଟାକି ମୋର୍ ଦିଅର୍। ତ ସେମାନେ ତିନି ଲୋକ୍ ନ ରହେସନ୍, ଏତେ ବଡ଼୍ ଘର୍ ନେ ଖାଲି ତିନି ଲୋକ ରହେସନ୍। ଆଉ ନାନୀ ଥିଲେ, ଲେକିନ୍ ଇଟା ହେଇଗଲାନ। ସେମାନେ ମାମାର ତାକର୍ ମା ବାପା କିଏ ନାଇନ। ମାଟା ଥିଲେ ଯେ ଇଟା ହେଇଗଲାନ କେତେ ବରଷ ଯେ କିଏ ଜାନେ, ଡେଥ୍ ହେଇଗଲାନ। ଆମର୍ ନିନି ଛୁଆ ନା ହେଇଥିଲାନ ଅନୁଷ୍କା, ଆଉ ଡେଥ୍ ହେଲା। ନିନି ଛୁଆ ଛୋଟେ ଥିଲା, ଆଉ ଆମର୍ ନିନି ଛୁଆ ହେଲା, ନିନି ଛୁଆକେ ବି ଦେଖିଛନ୍। ଆଉ ନିନି ଛୁଆ ଛୋଟେ ଥିଲା, ତାର୍ ବାଦେ ସେମାନେ ଖତମ୍ ହେଲେ। ଆଇଥିଲୁ ବି ଆଉ ତାକର୍ କାମ ଘରେ ବି ଆଇଥିଲୁ ଆମେ। ତ ନାନୀ ନିନ, ସେମାନେ ବି ଖତମ୍ ହେଇଗଲେ, ଯେନ୍ଟାକି ମାମାର ତାଙ୍କର୍ ମା। ଆଉ ମାମା ନା ହୋଟେଲ୍ କରିଛନ୍, ତାଙ୍କର୍ ଘରେ ନା ଗୋଟେ ହୋଟେଲ୍ ବି ଅଛେ। ହୋଟେଲ୍ କରସନ୍, ସିଙ୍ଗଡ଼ା ବଡ଼ା ଏଇ ସବୁ ଚିଜ୍ ମାନେ ସବୁ କରସନ୍ ସମୟ। ଆଉ ସିଙ୍ଗଡ଼ା, ବଡ଼ା, ବେସନ ଆଉ ସବୁ ଇଏ କରସନ୍ ତ, ଚାଉମିନ୍ ମଞ୍ଚୁରିଆନ୍ ବି କରସନ୍। ଆଉ ଏଖେନ୍ ଲକଡାଉନରେ ତ କିଛି ଦିନ ବନ୍ଦ କରିଛନ୍ ଚାଉମିନ୍ ମଞ୍ଚୁରିଆନ୍ ବନାବାର୍, ଏତେ ଭିଡ଼ ଭଡ଼ା ବି ନି ହେବାର୍, ଲୋକମାନେ ବି ଏତେ ନି ଖାଇବାର୍। ତ ସମୋସା, ସରି, ସିଙ୍ଗଡ଼ା ଆଉ ବଡ଼ା ବହୁତ ଲୋକ୍ ଖାଏସନ୍। ଆଉ ମାମି ହଉଛନ୍ ଲେକ୍ଚର୍ କଲେଜର। ତ ଏଇଟା ଦେଖ, ଏଇଟା ଆମର୍ ବାବୁ ଏଇଟା ବଣ୍ଡଉଥିଲା, ବାଢ଼ୁନ୍କେ ସବୁବେଳେ ଧରିଥିଲା। ସେନେ ଗୋଟେ ଏନ୍ତା ସେ ଝାଡ଼ୁରେ ବାଡ଼ି ଗୋଟେ ଇଏ କରିଦେଇଛନ୍ ବେଲେ ନା ସେଟା ଆମର୍ ବାବୁକେ ବହୁତ ଭଲ୍ ଲାଗୁଥିଲା କେଁ। ତ ହେଟା ବାବୁ ଛୁଆ ସବୁବେଳେ ଝାଡ଼ୁ ଲଗଉଥିଲା। ଏଇଟା ତାର୍ କାକା କହିଲେ କି ଏନ୍ତା ଏନ୍ତା ଧରସନ୍ ଆଉ ଏନ୍ତା ଝାଡ଼ୁ ଲଗାସନ୍ କହୁଥିଲେ, ତାହାକେ ବତଉଥିଲେ। ଆଉ ସେଟା ଦେଖ, ସବୁଆଡ଼େ ବାଉଁରେ ଘର ଅଛି, ମସ୍ତ ଅଛି ପୁରା। ଆଉ ଏଇଟା ତାକର୍ ବାହାର୍ ଆଡ଼ ଏଇଟା ଯାଉଛନ୍, ଏଇଟା ବାହାର୍ ଆଡ଼ ବି ଟିକେ କରାହେଇଛି ଭିଡ଼ିଓ, ଦେଖି ପକାବେ। ଆରେ ଇଆଡ଼ର ବାହାର୍ ଆଡ଼ର ନା ମାନେ କବାଟ ବନ୍ଦ ଥିସି। ଏଇଟା ଦେଖ, କାଁ କାଁଟା ସବୁ ଶାଗ୍ ସବଜି ମାନେ ବି ଟିକେ ଟିକେ ଲଗେଇଛନ୍ ମାମି। ଆଉ ଏଇଟା କଦଳୀ ଗଛ, କଦଳୀ ଗଛ, ଆଉ ଇଆଡ଼େ ସବୁ ଲଗେଇଛନ୍, ମାଖନ୍ ମୁଖନା ବି, ଆଉ କୁନ୍ଦ୍ରୁ, ମାଖନ୍, ଆଉ ବି କେତେ ଶାଗ୍ ସବଜି ମାନେ ହେନ୍ତା ଲଗେଇଛନ୍ ଟିକେ ଟିକେ କହ ତ, ଯେନ୍ତା ହେଇଛେ ହେଇଛେ, ବାକି ସବୁ ଲଗାସନ୍ ମାମି। ଆଉ ସେମାନକେ ବହୁତ ଭଲ୍ ଲାଗ୍ସି ସବୁ ଚିଜ୍କେ ଲଗାସନ୍, ଯେନ୍ଟା ବି ଲଗାସନ୍ ନା ମାମି ମାନର୍ ହାତେ ବହୁତ ଜଲ୍ଦି ବି ହେଇଯିସି। ଆଉ ଜଣକ ଜଣକ ମାନେ ହାତେ ନି ହୁଏ ବି ଟିକେ, ଆଉ ଜଣକ ଜଣଙ୍କର ହାତେ ହେସି। ତ ମାମି କେନ୍ଟା ବି ଶାଗ୍ ସବଜି ନା ଲଗାସନ୍ ହେଲେ ହେଇଯିସି। ଆଉ ଦେଖ, ଏଇଟା ମାଖନ୍, ଛୋଟ ମାଖନ୍, କଷି ମାଖନ୍ଟା ବି ଗୋଟେ ହେଇଛେ। ଆଉ ଏଇଟା ମାଖନ୍ ପତର୍ ଦେଖ, ଜବକି ଏখানে ମାଖନ୍ ପତର୍ ଖାଇବି କହିଲେ ପୁରା ସଧେଇ ଗଲେ ବି ନି ମିଲେ। ଦେଖ, ଏଇଟା ମାଖନ୍ ପତର୍ ହେଇଛେ। ଆଉ ମାଖନ୍ ପତର୍ ମାଖନ୍ ଶାଗ୍ ବି ଖୁଆଲେ ମାମି, ଆଉ ବହୁତ ବଢ଼ିଆ ମାଖନ୍ ଆଉ ମାଖନ୍ ଶାଗ୍। ଏଇଟା ଦେଖ, ମାଖନ୍ ଫୁଲ୍ ବି ହେଇଛେ, କେତେ ବଢ଼ିଆ, କେତେ ମାଖନ୍ କଷି ଫୁଲ୍ ହେଇଛେ। ଆଉ ଇଆଡ଼େ ଭାଉଁରେ ପୁରା ବାଉଣ୍ଡ୍ରି କରାହେଇଛେ। ଆଉ ଏଇଟା ବଢେଲ ଗଛ ଅଛି, ଯେନ୍ଟାକି ଆତ ନି କହେସନ୍ କେଁ ହେଇଟା। ଆଉ ଲେମ୍ବୁ ଗଛ ବି ଅଛି। ଆଉ ଏଟା ଘର ଆଖେ ପାଖେ ନା ବହୁତଟି ଘର ଅଛି, ତାଙ୍କର ପାଖେ ବହୁତଟେ ଘର ଅଛି, ଯେନ୍ଟାକି ଗଉଁଟିଆ ଘର ମାନେ। ତ ସେ ତାଙ୍କର ଦୁଆର ଆଡ଼େ, ସେ ବାହାର ଆଡ଼, ତ ସେଟା ବି ଟିକେ ମୁଇଁ ସୁଟ୍ କରାହେଇଛି ଭିଡ଼ିଓ, ସେଟା ବି ଦେଖି ପକାବେ। ଆଉ ଏଇଟା ଦେଖ, ସବୁଆଡ଼େ ଘର ଅଛେ। ଇଆଡ଼େ ବି ଶୁଇସନ୍ ମାମି ମାନେ। ଏନେ ବି ଗୋଟେ ପଲଙ୍କଟେ ପଡ଼ିଛେ, ଆଲମାରି ବି ଅଛେ। ଏନେ ବି ରହେସନ୍, ସିଆଡ଼େ ବି ରହେସନ୍, ଦୁହି ଆଡ଼େ। ଏଇଟା ଦୁଆରଟା, ମାନେ ଦୁଆରଟା, ଏଇଟା କୁଆଁଟେ ଅଛେ, ଢାପି ଦେଇଛନ୍ କୁଆଁନେ। ଆଉ ମଟର ଗୋଟେ ରଖିଦେଇଛନ୍, ସେନେ ପାଏନ୍ ଆଏସି କୁଆଁନୁ, ଆଉ ଏଇଟା ପିସନ୍ ବି। ଆଉ ଦେଖ, ପାଇପ୍ ଲଗାଲା ହେଇଛେ। ଆଉ ଏଇନେ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଅଛି, ଲଗେଇ ଦେଇଛନ୍, କେତେ ବଢ଼ିଆ ଦିଖୁଛେ ନି କହୁତନ। ଆଉ କେନ୍ତା ଲାଗଲା ଯେ କହିବେ ବି ଆପଣମାନେ। ମତେ ବହୁତ ଭଲ ଲାଗଲା। ଆଉ ଇହାଦେ ଏଇଟା ତାଙ୍କର୍ ଇନେ ବର୍ତ୍ତମାନ ବି ଧୁଇସନ୍, ଗଧା ବଢ଼ା ବି ହେସି। ଡ୍ରମ୍ରେ ପାଣି ଭରିଛେ। ସବୁବେଳେ ଟିକେ ଖାଲି ହେଇଗଲେ ତୁରନ୍ତ ମୋଟର ଚାଲୁ କରସନ୍, ତୁରନ୍ତ ପାଇପ୍ରେ ପାଣି ଭରି ଦେସନ୍। ଆଉ ସବୁଆଡ଼େ ଦେଖା ହଉଛି ଟିକେ ଟିକେ। ଫୁଲ୍ ମାନେ ତ ଏତେ ଭଲ୍ ଲାଗୁଛେ ନି କହୁତନ। ଆଉ ଏଇଟା ନା ବିରି ପିସନ୍ ମସିନ୍ ବି ଅଛେ। ଆଉ ଇଆଡ଼େ ଏଇଟା ବରଣ୍ଡାଟା, ଆଉ ଏଇଟା ବାହାରଟା, ଏଇଟା ବାହାର ଯିବାର ନା ରାସ୍ତା ଏଇଟା। ଏଇଟା ବାହାରିକି ଏଇଟା ବାହାରସନ୍ ଏଇଟା। ଇଆଡ଼େ ବାହାର ଆଡ଼େ ଏନ୍ତା ଅଛନ୍। ଏଇଟା ଆମର ବାବୁ ଏଇନେ ମୋର ପାଶେ ଅଛି, ତାର ଆୱାଜ ମାନେ ବି ଆଉଛେ ଭଏସ ଓଭର ଦେଲା ବେଲେ। ଆଉ ଏଇଟା ନା ଦେଖୁନ୍, ଏଟା ସବୁ କଢ଼ା ହେଇଛି, ବାହାରେ ଖାଡ଼ା ହେଇଛି ଗାଡ଼ି ତାଙ୍କର ନୁହେଁ। ଦେଖ, ଗୋଟିଆ ଘର ମାନେ କେତେ ବଡ଼ ବଡ଼ ଘର ମାନେ ଅଛି ତାଙ୍କର ଦୁଆର ସାମନେ। ବହୁତ ବଡ଼ ଗାଁଟେ ମହୁଲପାଲିଟା, ବହୁତ ବଡ଼ ଗାଁଟେ। ଦେହାତ ଗାଁ ବି ନୁହେଁ, ବହୁତ ବଡ଼ ଗାଁ ଏ ମହୁଲପାଲି। ସବୁଆଡ଼େ ନି ଦେଖି ତାଙ୍କର ଗାଁର, ଏଇଟା ତାଙ୍କର ସାମ୍ନା ଘର ସାମ୍ନାରୁ ଟିକେ ଦେଖା ହଉଛି ଏଇଟା। ଆଉ ଲକଡ଼ାଉନ ବି ଚଲୁଛେ ଆଉ କରୋନା ଲାଗି କାହିଁ ଆଡ଼େ ଯିବ? ଆମେ ତ କେତେ ଡରି ଡରିକିରି ଆଇଲୁ ଯେ ନି କହୁତନ। ଆଉ ଦେଖ, ସବୁଆଡ଼େ ଟିକେ ଦେଖା ହେଇଗଲା। ଏଟା ଘର ପୁରା ସାମ୍ନାରେ ଘର ଥିଲେ ଆଉ ପୁରା ପାଶେ ପାଶେ ନ ଘର ଥିଲେ, ଲାଗିକିରି ଥିଲେ ନା ଘର ଭଲ୍ ଲାଗ୍ସି ନା। ମତେ ଭଲ୍ ଲାଗ୍ସି, ଆପଣମାନେ କହି ନି ପାରେ କେନ୍ତା ଲାଗ୍ସି ଯେ ମତେ, ଲେକିନ୍ ପାଶେ ପାଶେ ପୁରା ଘର ଥିଲେ, ଲାଗି ଲାଗିକିରି ଘର ଥିଲେ ନା ବହୁତଟେ ଭଲ୍ ଲାଗ୍ସି। ଏଟା ଦେଖ, ନାଲିଟେ ବି ଆଉ ନିଜ ନିଜ ସାମ୍ନାରେ ନାଲି ବି ଯାଇଛେ, ପାଏନ୍ ବାହାରସି ଏଟା। ମାନେ କନେକ୍ସନ୍ କରିଦେସନ୍ ମାନେ ମାମି ଭାବି କି ତାଙ୍କର ସେ ବର୍ତନ ମାନସନ୍ କା ହେନେ ଗୋଟେ ଇଏ ପାଇପ୍ ଲଗେଇ ଦେଇଛନ୍, ଏଇଟା ବାହାରକେ ଯିସି ପାଏନ୍ଟା ବି। ଏଇଟା ଫେର୍ ଘରେ ଘୁସିଲା ବେଲେ ଦେଖ, ଏଇଟା ଗାଡ଼ି ମାନେ ଖାଡ଼ା ହେଇଛେ। ଏଇଟା ଆମର ଗାଡ଼ି ଏ। ଏଇଟା ସ୍କୁଟର ଏ, ମାମାର ପହେଲର ସ୍କୁଟର ଏଇଟା ମାନେ ଖଟରା ହେଇଗଲା, ଏଟାକେ ବେଚିଦେମୁ କହୁଥିଲେ ମାମି। ଆଉ ଦେଖି ପକାନ୍ତୁ ଏଇଟା। ମୁଇଁ କହିଥିଲି ସେ ବିରି ପିସନ୍ ନା ସେ ମସିନ୍ ଏ। ହୋଟେଲ କରୁଛନ୍ ବୋଲେ ବିରି ପିସନ୍ ତ ସବୁବେଳେ ଗ୍ରାଇଣ୍ଡର ନି ପିସନ୍ ବୋଲେ ହେଇଥିଲି ନା। ଆଉ ବି ବାହାରର ଲୋକମାନେ ବି ପିସାବାର୍ ଲାଗି ଆନସନ୍। ଏଇଟା ଆମର ନିନି କାର୍ଟୁନ୍ ଦେଖୁଛି ମୋବାଇଲ ଧରିକିରି। ଆଉ ଜାନିଛ, ଯେନ୍କି ଗଲେ ବି ତାକେ ମୋବାଇଲ ଗୋଟେ ଧରିଦେଲେ ନା ଖାଲି ଏକ ଦୁଇ ଜାଗା ଦେଖୁଥିସି, ଆଉ ନା ଭୋକ୍ ନା ପିଆସ ତାକେ କିଛି ନି ଲାଗେ, ଖାଲି କାର୍ଟୁନ୍ ଦେଖୁଥିସି। ଏଇଟା ଆମର୍ ବାବୁର ରୁମ୍ ଏଇଟା। ଦେଖ, ତାନେ ତାଙ୍କର୍ ରୁମ୍ ନେ ଫ୍ରିଜ୍ ଅଛି, ପଲଙ୍କ ପଡ଼ିছে, ଏଟା ଟେବଲ୍ ମାନେ ଅଛି, ଫ୍ରିଜ୍ ମାନେ ବି ଅଛି। ଆଉ ଏଇଟା ବରଣ୍ଡାଟା, ଲମ୍ବାଟେ ବରଣ୍ଡା ଅଛି। ଏଟା ମାଛ ଆଣିଥିଲେ ବୋଲେ ଏଟା ମୁଇଁ ଧୋଉଛେ ମାଛ, ବଡ଼ ବଡ଼ ମାଛ ଏଇଟା ଆଣିଛନ୍, ବଡ଼ ମାଛ। ଆଉ ଏଠି ପୁରା 1 ପାଉଣ୍ଡ ବି ଜାଦା ଅଛି ଅଣ୍ଡା ଗରା। ଏଟା ଧୋଉଛେ ମୁଇଁ ମାଛକେ। ହଁ, ଏଇଟା ନା କାଲିର ଭିଡ଼ିଓ ଏ, ଆଜି ଯିବା। ଆଉ କେନ୍ତା ଲାଗ୍ବା ରେସିପିଟା ଯେ ବତାବେ। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର और କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭଲ ଲାଗ୍ବା ତ। ଚલો ଫିର୍ ଦେଖି ପକଉ ଟିକେ।
ଏଇଟା ନା, ଏଇଟା ଦେଖ, ମାଛ ଅଣ୍ଡା କେତେ ପିଆଜ ଦେଇ ଦେଇଛେଁ ଆଉ ଗରମ ମସଲା ଟିକେ ଦେଇ ଦେଇଛେଁ ଆଉ ନୁନ୍, ହଳଦୀ, ଗରମ ମସଲା, ପିଆଜ ବି କଟା ହେଇଛେ, ସବୁ ଦିଆ ହେଇଛେ ଏଥି। ଆଉ ଟିକେ କାଁ କହେସନ୍ ଯେ ଏଥି ହଳଦୀ ସନା ହେଇଛେ, ହଳଦୀ ସାନିକି ଏଇଟା ଫ୍ରାଏ କରୁଛେଁ। ଏଇଟା ସବଜି ବନବା। ଆଉ ସେଇଟା ନା ଅଣ୍ଡାକେ ହେନ୍ତା ତାୱାରେ ଭଜା ହେଇକିରି ନା ସେଟାକେ ଖାଏମା। ଆଉ ବହୁତ ଭଲ ଲାଗ୍ସି ହେନ୍ତା ଅଣ୍ଡାକେ ମାନେ ଚକୁଳି ପିଠା ବାଗି ବନେଇକିରି ପିସ୍ ପିସ୍ କାଟିକିରି ଦେଖ। ଆଉ ସେଟା ମୁଇଁ ଦେଖେଇନି, ସେଟା ମାମି ହିଁ କଲେ ବେଲେ ମୁଇଁ ହେତେବେଳେ କାଣା ଗୋଟେ କରୁଥିଲି ବେଲେ ନା ମୁଇଁ ସୁଟ୍ କରି ନି ପାରିଲି କହ ତ ଅଣ୍ଡାକେ ଫ୍ରାଏ କଲେ ବେଲେ। ଆଉ ଇହାଦେ ଏଇଟା ମୁଇଁ ବନଉଛେ ମାଛ୍କେ, ଆଉ ମାଛ୍ ଫ୍ରାଏ ହେଇଗଲା। ତ ଏଇଟା ଦେଖମା, ଏଇଟା ପିଆଜକେ ମୁଇଁ ସେରସୋ ଫୁଟନା କରିକିରି ମାଛ ପିଆଜକେ ଦେଇ ଦେଇଛେଁ। ସରି, ଖାଲି ମାଛ ମାଛ ହେଇଯାଉଛେ। ଏଇଟା ଟିକେ ପିଆଜଟା ଟିକେ ଲାଲ ହେଇଯିବା, ତେହେର ଡାଲିଦେମା ମସଲାକେ। ମସଲାକେ ମୁଇଁ ଡାଲିଦେଲି। ଆଉ ମସଲା କାଣା ପିସିଛେଁ, ସେରସୋ, ଲେସୁନ୍ ଆଉ କାଁ କହିବି କି ମର୍ଚି କମ୍ ଅଛି, ମର୍ଚି ଏକଦମ୍ ନି ଖାଅନ୍ ସେ ବାବୁ, ନି ଖାଅନ୍ ମର୍ଚି ବୋଲେ ସେଥିର୍ଲାଗି ତାଙ୍କର୍ ଲାଗି ହିଁ ନା ମର୍ଚି ଡଲା ନି ଯାଏ। କେନି ଶାଗ୍ ସବଜି ଥିମି ନା ସେମାନେ ମର୍ଚି ନି ଡାଲନ୍ ଆଉ କେନିଥି ସବୁ ବହୁତ କମ୍ ନୁନ୍ ଖାଏସନ୍ ସେମାନେ, ତ ତାଙ୍କର୍ ହିସାବରେ ହିଁ ବନୁଛେ। ଆଉ ଏଇଟା ଦେଖ, ମୁଇଁ କଲର୍ ଡାଲିଛେଁ। କଲର୍ ମୁଇଁ ଏତ୍କି ବାର ଡାଲୁଥିଲି ନି କହୁଥିନ। ଆଉ କଲର୍ ନା ବହୁତ ସୁନ୍ଦର ଦେଖାଯିସି, ଏକଦମ୍ ପୁରା ଲାଲ ଦେଖୁଥିସି, ଲାଲ ଟୁକୁ ଟୁକୁ ଦେଖୁଥିସି ଏକଦମ୍ ପୁରା। ସେ କାଁ କହିବି ଆଉ କେତେ ବଢ଼ିଆ ଦିଖ୍ସି କିନି। ଆପଣଙ୍କୁ କେନ୍ତା ଲାଗ୍ସି ମତେ କହିବେ ନା। ମତେ ବହୁତ ଭଲ୍ ଲାଗ୍ସି କଲର୍। ହେଲେ ମୁଇଁ ନା ଲୁଭେ ଲୁଭେ ପୁରା ବାର ବାର ଡାଲୁଥିଲି ସେ କଲର୍ କି କହୁଛ। ହଳଦୀ ତ ଡାଲିଦେଲି ଆଉ ସେ ଆଉ କେତେ କେତେ ବାର ମାନେ ଡାଲିଛେ ମୁଇଁ ସେଟା ନି ଦେଖି। ଏଇଟା ଫେର୍ ଡାଲିଥିଲି, ଦୁଇ ତିନି ଥର ଡାଲି ହେଇଥିଲି ମୁଇଁ କଲର୍କେ। ଆଉ ବହୁତ ଭଲ୍ ଲାଗ୍ସି, ବହୁତ ସେ ଶାଗ୍ ସବଜି ଭଲ୍ ଲାଗୁ ଚାହେ ନି ଲାଗୁ, ଲେକିନ୍ ସେ ଦିଖ୍ବାର୍ନୁ ପୁରା ଖାଇଦେବି ବାଗିର୍ ଲାଗ୍ସି ଆଉ ବହୁତ ଲୋଭ ଲାଗିସି। ଆଉ ଇହାଦେ ଏଇଟା ନା ମାନେ ଆମଚୁର୍, ଦୁଇଟା ଆମଚୁର୍ ହେଟା ଫୁଲେଇ ଦେଇଥିଲି, ପାଣିରେ ଟିକେ ବତୁରେଇ ଦେଇଥିଲି। ଆଉ ତେର ହେଟା ବି ଡାଲିଦେଲି, ଆମଚୁର୍ ବି ଡାଲିଦେଲି, ଟମାଟର ବି ଡାଲିଦେଲି କାଟିକରି। ଇହାଦେ ଏଇଟା ଟିକେ ଟମାଟର ମସ୍ତ ପୁରା ନୁନ୍ ଦେଇଦେମା ତ ଟମାଟର ପୁରା ଗଲିଯିବା ବେଲେ ଟିକେ କେଚି କୁଚା ଦେମା, କେତେ ବଢ଼ିଆ। ଆଉ କଲର୍, ଇ କଲର୍ଟା ନା ମାନେ ମାମି ମାନେ ସେ ସମୋସା ନି ବନାସନ୍ କେଁ, ସିଙ୍ଗଡ଼ା ବଡ଼ା, ତ ସେ ଆଲୁ ମସଲା ଥି ଡାଲସନ୍ କଲର୍ ବେଲେ ସବୁବେଳେ ରଖିଥିସନ୍ ସେମାନେ। ତ ସେଥିର୍ଲାଗି ନା ସବୁଥି ବି ସେମାନେ କଲର୍ ୟୁଜ୍ କରସନ୍ ଆଉ ପହଁଟି ଯାଇଛନ୍। ତ ସେଥିର୍ଲାଗି ନା ମୁଇଁ ବି ଡାଲବି କେଁ କହିଲି ବେଲେ ହଁ ଡାଲ କହିଲେ ବେଲେ ସେଟା ଡାଲୁଥିଲି ମୁଇଁ। ଇହାଦେ ଟମାଟର ପୁରା କେଚି ଦେଲି, ହେଇଗଲା। ପାଣି ଟିକେ ଡାଲିଦେଲି ମୁଇଁ, ମାଛଟା ଟିକେ ବୁଡ଼ବା ବାଗିର୍ ହିସାବରେ ପାଣି ଡାଲିବେ। ତାପରେ ଟିକେ ନା ପାଣିଟା ଟିକେ ଡବକି ଯିବା ବେଲେ ସେ ମାଛ ଫରେଇକେ ଡାଲିଦେମା। ତାପରେ ମସ୍ତ ପୁରା ଡବକି ଯିବା ବେଲେ ତାଙ୍କୁ ଫେର୍ ଏଭରେଷ୍ଟ ଫେଭରେଷ୍ଟ ଦେଇଦେମା, କେତେ ବଢ଼ିଆ। ଏଭରେଷ୍ଟ ମୁଇଁ ଡାଲି ଦଉଛେଁ। ଏଟା ମାଛ୍କେ ମୁଇଁ ଡାଲିଦେଲି। ତାପରେ ଟିକେ ହଲି ହୁଲା ଟିକେ ଦେମା। ଆଉ ଏଇଟା ନା ସେ ଅଣ୍ଡା 3 ପିସ୍ ବଚିଥିଲା ବେଲେ ସେଟା ମାମି କହିଲେ କି ପିସ୍ କରି କାଟିଦିଅ, 3 ପିସ୍ କାଟିଦିଅ ଆଉ ଏଇଟା ଡାଲିଦେବ ଯେ ଖାଇ ଖୁଆ ଦେମା। ହେନ୍ତା ତ ଆଉ ନି ଖାଉଁ, କିଏ ନି ଖାଉଁ ବୋଲି କହୁଛ, ଡାଲି ଦିଅ ଖାଇଦେମା କହିଲେ ବୋଲେ ଏଇଟା ଡାଲିଦେଲି। କେନ୍ତା ଲାଗଲା ରେସିପିଟା ଯେ ମାଛ ବତାବେ। ଚାલો ଫିର୍ ଭିଡ଼ିଓ କେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା।